ଆପଣଙ୍କର?
ମୁଁ ଶ୍ରୀ ପ୍ରତାପ କୁମାର ଦାସ, ଭଦ୍ରକ ଜିଲ୍ଲାର ପର୍ଯ୍ୟାବରଣ ସଂଯୋଜକ ଦାୟିତ୍ୱରେ ଅଛି। ପର୍ଯ୍ୟାବରଣ ବୋଇଲେ ଆମର ଯେଉଁ ପରିବେଶ ଅଛି, ଆମ ଚାରିପାଖରେ ଯେଉଁ ଅଛି, ତାକୁ କିପରି ଆମେ ସୁରକ୍ଷିତ ରଖିବା, ସଫା ରଖିବା। ପରିବେଶ ସୁରକ୍ଷିତ ରହିଲେ ଆମେମାନେ ସମସ୍ତେ ବଞ୍ଚିବା। ଏହି ଉପଲକ୍ଷେ ଆଜି ସାରା ଭାରତବର୍ଷରେ ସ୍ୱଚ୍ଛ ସାଗର ସୁରକ୍ଷିତ ସାଗର ସାରା ଭାରତବର୍ଷରେ ପାଳନ କରାଯାଉଛି। ପର୍ଯ୍ୟାବରଣ ଗତିବିଧି ଦୃଷ୍ଟିରୁ ସମସ୍ତ ଆମର ଯେତେ ଅଛି ଉପକୂଳ, 480 କିଲୋମିଟର ଯେଉଁ ଉପକୂଳ ଅଛି ଆମ ଓଡ଼ିଶାରେ 480 କିଲୋମିଟର ଉପକୂଳ ଅଛି, ସେ ସବୁ ଉପକୂଳରେ ଆମେ ସଫା କରୁଛୁ। ପଲିଥିନ୍ ଯେଉଁ ବୋଟଲ ଫଟଲ ସମସ୍ତେ ସମୁଦ୍ରରେ ସବୁ ଭାସି ଆସୁଛି, ସେଗୁଡ଼ିକ ସବୁ ତାର ଯେଉଁ ସମୁଦ୍ରର ଅନେକ ପ୍ରାଣୀ ବାସ କରୁଛନ୍ତି, ସେଇ ପ୍ରାଣୀ ଗୁଡ଼ିକ କ'ଣ ହେଉଛି ନା, ଏଇ ଯେଉଁ ଆମେ ବୋଟଲ କିମ୍ବା ଏଇ ଯେଉଁ ପଲିଥିନ୍ ଗୁଡ଼ିକ ଆମେ ଛାଡ଼ି ଦେଉଛୁ ସମୁଦ୍ରରେ, ତାର ଯେଉଁ ମାଇକ୍ରୋ ପଲିଥିନ୍ ଯେଉଁଟା ଅଛି, ସବୁଠାରୁ କ୍ଷୁଦ୍ର କଣିକା, ସେଗୁଡ଼ିକ ସେ ମାଛମାନେ, ସମୁଦ୍ରର ଯେଉଁ ପ୍ରାଣୀମାନେ ଅଛନ୍ତି, ସେମାନଙ୍କ ଉପରେ ପ୍ରଭାବ ପକାଉଛି। ଆଉ ସେମାନଙ୍କ ଯୋଗୁଁ ରୋଗ ହେବା କାରଣରୁ ଆମେ ସେଇ ପ୍ରାଣୀକୁ ମାନେ ଖାଦ୍ୟ ରୂପେ ଖାଉଛୁ, ଆମକୁ ମଧ୍ୟ ରୋଗ ହେଉଛି। ତେଣୁ ଏଇ ସ୍ୱଚ୍ଛ ସାଗର ସୁରକ୍ଷିତ ସାଗର ଆଜି ସାରା ଭାରତ ବର୍ଷରେ ପାଳନ କରାହେଉଛି। ଆଜି ମଧ୍ୟ ଆମେ ଭଦ୍ରକ ଜିଲ୍ଲାରେ ଆମର ଏଠି ଆମର ଯେଉଁ ବଳିଆ ବାବା ଆଶ୍ରମରେ ଆମର ଅଛନ୍ତି, ବାବା ଅଛନ୍ତି, ଆମର ଯିଏ କାର୍ଯ୍ୟକର୍ତ୍ତା ଏଠି ଅଛନ୍ତି, ପ୍ରସନ୍ନ ଭାଇ କାର୍ଯ୍ୟକର୍ତ୍ତା ଅଛନ୍ତି, ସେ ସମସ୍ତେ ଏଇ ଗୋଟେ ଆୟୋଜନ କରିଥିଲେ। ଆମେ ଆଜି ସମୁଦ୍ର ସଫେଇ କରିବା ପାଇଁ ଆମେ ସମସ୍ତେ ଗଲୁ। ସମୁଦ୍ର ସଫେଇ କରିକି ଆସିକି ଏବେ ମା ଧାମରାଇଙ୍କ ମନ୍ଦିରରେ ପୂଜା ଅର୍ଚ୍ଚନା କରୁଛୁ। ଏହାପରେ ଆମେ ପୁଣି ଆଶ୍ରମକୁ ଯିବୁ, ସେଠାରେ ବୃକ୍ଷରୋପଣର କାର୍ଯ୍ୟ ମଧ୍ୟ ରହିଛି। ବୃକ୍ଷରୋପଣ କରିସାରିବା ପରେ ଆମର ଗୋଟେ ବୌଦ୍ଧିକ କାର୍ଯ୍ୟକ୍ରମ ମଧ୍ୟ ରହିଛି। ବୌଦ୍ଧିକ ପରେ ଆଉ ସମସ୍ତେ ମା ଭଉଣୀମାନେ ସମସ୍ତେ ଆଜି ପ୍ରାୟ 200 ସଂଖ୍ୟାରେ ଭାଗ ନେଇଥିଲେ। ସମସ୍ତେ ସ୍ୱଳ୍ପ ଜଳପାନ କରି ପୁଣି ନିଜ ନିଜ ଘରକୁ ଯିବେ ଏବଂ ତାଙ୍କୁ ସାଥିରେ ମଧ୍ୟ ଗୋଟେ ଗୋଟେ ଗଛ ଦେବୁ ଏବଂ ସେମାନେ ସେଇ ଗଛକୁ ନେଇକି ଲଗେଇବେ। କାରଣ ଆଜିକାଲି ଗଛ ସଂଖ୍ୟା କମିଯିବା କାରଣରୁ ବିଶ୍ୱ ତାପନ ବଢ଼ି ଚାଲିଛି। ବିଶ୍ୱ ତାପନ ବଢ଼ିବା କାରଣରୁ ଶୀତ ଦିନରେ ଗରମ ହେଉଛି, ଗରମ ଦିନରେ ଶୀତ ହେଉଛି, ମାନେ ପାଗ ପୁରା ଚେଞ୍ଜ ହେଇଯାଇଛି। ତେଣୁ ଏଇ ଗଛ ଲଗେଇବାଟାକୁ ଆମେ ସାରା ସମାଜରେ ଅଗ୍ରାଧିକାର ଦେଉଛୁ। ପର୍ଯ୍ୟାବରଣ ଦୃଷ୍ଟିରୁ ଆମେ ଏଇସବୁ କାର୍ଯ୍ୟକ୍ରମ ହାତକୁ ନେଇଛୁ।
ପ୍ରସେନଜିତ ଓଡ଼ିଆ, ଧାମରା ମଣ୍ଡଳ କାର୍ଯ୍ୟବାହ ସଂଘର ଦାୟିତ୍ୱ ଅନୁଯାୟୀ ଆଜି ଆମର 21/9/2024ରେ ସ୍ୱଚ୍ଛ ସାଗର ସୁରକ୍ଷିତ ସାଗର ଏହି ଆୟୋଜନ କ୍ରମେ ଆମେ ସ୍ଥାନୀୟ ମା ଧାମରାଇ ଅଞ୍ଚଳରେ ଭାଇମାନେ ମିଳିତ ଭାବରେ ବୃକ୍ଷରୋପଣ, ଆମର ସମୁଦ୍ରର ତଟବର୍ତ୍ତୀ ଅଞ୍ଚଳରେ ସଫେଇ କାର୍ଯ୍ୟକ୍ରମ ଏବଂ ଆମର ସଂକୀର୍ତ୍ତନ ମାଧ୍ୟମରେ ସମାଜକୁ ଆମେ ବାର୍ତ୍ତା ଦେଲୁ ଯେ ଆମେ ଅଞ୍ଚଳରେ ସଫେଇ କାର୍ଯ୍ୟକ୍ରମ ଦ୍ୱାରା ଆମେ ନିଜେ କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ ପ୍ରେରଣା ଦେଇପାରିବା ଯେ ଆମର ଯେଉଁ ରହିଛି ଆମର ପର୍ଯ୍ୟାବରଣ, ସେଇଟା ଆମ ଜୀବନ ପ୍ରତି କେତେ ଆବଶ୍ୟକତା ରହିଛି, ଯାହାଫଳରେ ଆମେ ଭବିଷ୍ୟତ ପିଢ଼ି ପାଇଁ କିଛି ଆମେ ବାର୍ତ୍ତା ଦେଇ ଯାଇପାରିବା। ଏହା ହିଁ ଆମର ପ୍ରଚେଷ୍ଟା।
କାର୍ଯ୍ୟକ୍ରମରେ କୋଉମାନେ ସହଯୋଗ କରୁଥିଲେ ଆପଣଙ୍କ?
କାର୍ଯ୍ୟକ୍ରମରେ ଆମର ସଂଘରେ ପ୍ରତାପ ଭାଇ ଥିଲେ, ନାରାୟଣ ଭାଇ, ଆମର ନିରଞ୍ଜନ ଭାଇ, ଆମର ଦେବେନ୍ଦ୍ର ଭାଇ, ଆମେ ସହଯୋଗ କାର୍ଯ୍ୟକ୍ରମ କଲୁ।
ତପନ କୁମାର ନାୟକ।
ଆଜି ଯେଉଁ କାର୍ଯ୍ୟକ୍ରମ ଧାମରାରେ ଅନୁଷ୍ଠିତ ହେଉଛି, କ'ଣ ଉଦ୍ଦେଶ୍ୟ ଅଛି, କ'ଣ କ'ଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା?
ଆମର ଯେଉଁ ଆଜି ଧାମରାରେ ଯେଉଁ ସଫେଇ କାର୍ଯ୍ୟକ୍ରମ ହେଲା, ପ୍ଲସ୍ ସ୍ୱଚ୍ଛ ସାଗର ସୁରକ୍ଷିତ ସାଗର ଆଉ ଆମର ଗଛ ବୃକ୍ଷରୋପଣ, ଏଥିରେ ଆମେ ଆମର ବରିଷ୍ଠ କାର୍ଯ୍ୟକର୍ତ୍ତା ଯେଉଁ ଅଛନ୍ତି ସଂଘର, ପ୍ଲସ୍ ଆଉ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଯେଉଁମାନେ ଆସିଥିଲେ, ସେମାନେ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିକି କେମିତି ଆଉ ଗୋଟେ ବହୁତ ଭଲ ବାତାବରଣ ଏଠି ତିଆରି କଲେ, ଯେମିତି ସମସ୍ତଙ୍କ ଭିତରେ ଗୋଟେ ନୂଆ ଉର୍ଜା ତିଆରି ହେଇଛି ଯେ କେମିତି ସାଗରକୁ ସୁରକ୍ଷିତ ରଖିଲେ ଆମମାନଙ୍କର ଜୀବନଯାପନ ସୁରକ୍ଷିତ ହେଇପାରିବ। ତତ୍ ସହିତ ଗଛ ଯେତେ ଅଧିକ ବୃକ୍ଷରୋପଣ କରିବେ, ଆପଣ ଏବେ ଦେଖୁଥିବେ ମ୍ୟାକ୍ସିମମ୍ ଆମ ଏରିଆରେ ମ୍ୟାକ୍ସିମମ୍ ଜାଗାରେ ଚାଷ ହେଇପାରୁନି ବର୍ଷାର ଅଭାବରୁ। ତେଣୁ କେଉଁଠି ନା କେଉଁଠି ଆମେ ସମସ୍ତେ ଅନୁଭବ କରୁଛେ ଯେ ବୃକ୍ଷରୋପଣ କଲେ ଯେଉଁ ଆପଣ ପ୍ରାକୃତିକ ବିପର୍ଯ୍ୟୟଠୁ ଆରମ୍ଭ କରିକି ଯେଉଁ ଏନଭାଇରନମେଣ୍ଟାଲ ପ୍ରୋବ୍ଲେମ୍ ସବୁ ହେଉଛି, ତା ସଲ୍ୟୁସନ୍ ହେଇପାରିବ। ତେଣୁ ସେଥିପାଇଁ ଆମର ସମସ୍ତଙ୍କୁ ଆମେ ବୃକ୍ଷରୋପଣ କରିବା ସଙ୍ଗେ ସଙ୍ଗେ ସମସ୍ତଙ୍କୁ ଗୋଟେ ଗୋଟେ ବୃକ୍ଷ ଦେବୁ, ତାର ଦାୟିତ୍ୱ ଦେବୁ, ତେଣୁ ସୁଚାରୁ ରୂପେ ସେମାନେ ନେଇକି ତାକୁ ବଡ଼।